ଆମର୍ କାମ୍ ଲାଗି ଆସିଥିନୁ ପାରେ ଜିଲ୍ଲାପାଳ ନିକେ। ଆମର MGNRGSର ରାସ୍ତା ହେଇଥିଲା। ରାସ୍ତା କାମଟା ନାଇଁ କରିକରି ସେମାନେ ଆମର୍ ବିଲ୍ଟା ଉଠେଇକରି ହଡ଼ପ କରିଦେଇଛନ୍। ସେଥିର୍ଲାଗି ଆମେ ଏଇଟା ଅଭିଯୋଗ କରବାର୍ ଲାଗି ଇନେ ଧାରଣା ବସିଛୁଁ।
ଏଇଟା ତ ଆପଣ ଅଭିଯୋଗ କରିଥିଲେ ଜିଲ୍ଲାପାଳକୁ, 7 ଦିନ ଭିତରେ ସେ ତାର ମାନେ ଯିଏ ଦୋଷୀ ତାକୁ ଧରିବେ ବୋଲି କହୁଥିଲେ।
ହଁ ସାର୍, 7 ଦିନ ଭିତରେ ଆମକୁ।
15 ଦିନ ହେଲାନ।
ହଁ, 15 ଦିନ ହେଲାନ, ଆମର କିଛି ଜଣା ନି ପଡ଼ବାର୍, କିଛି ଆକ୍ସନ୍ ଗଲେ ନି ନେବାର୍।
ବୋଲେ ଏଇଟା ଆପଣ ମାନେ ଧାରଣା କେତେ ଦିନ ବସିବେ, କାଣା ହେଲେ ଧାରଣା ଉଠିବେ?
ଜିଲ୍ଲାପାଳ ଆମର ନିକେ ଆସିକରି ଆମର କଥା ନି ବୁଝବାର୍ ତକ୍ ଆମେ ଧାରଣା ବସମୁ।
ଆମେ ସବୁ ଆସିଛୁ କଣ୍ଟାମାଲ ପଞ୍ଚାୟତର ସର୍ଗିପାଲି ଗାଁର ସବୁ ଜନସାଧାରଣ ଆସିଛୁ ଆମେ। ଆମର ଅଭିଯୋଗ ହେଲା ଯେ କଣ୍ଟାମାଲ ସର୍ଗିପାଲିଠୁ ବନ୍ଦପାଲିଟା ରାସ୍ତାଟେ ଆପ୍ରୁଭ୍ ହେଇଥିଲା 5 ଲକ୍ଷ ଟଙ୍କା, କିନ୍ତୁ ରାସ୍ତାରେ ମାଟି ମୁଠେ ମୁରୁ ମୁଠେ ନାଇଁ ପଡ଼ିକରି 5 ଲକ୍ଷ ଟଙ୍କା ଜେଇ ଜିଆରଏସ୍ ମିଶିକରି ହଡ଼ପ କରିଦେଇଛନ୍ତି।
ନାଇଁ ତ ଆପଣ ମାନେ ଜିଲ୍ଲାପାଳକୁ ଜଣେଇଥିଲେ?
ହଁ।
ମାନେ ଧାରଣା ବସିବା କାରଣ କାଣା?
ଧାରଣାରେ ବସିବାର କାରଣ ହେଲା ଯେ ଜିଲ୍ଲାପାଳକେ ଆମେ 19 ତାରିଖ ଆସିକି ଭେଟିଥିଲୁ। ଜିଲ୍ଲାପାଳ ମହୋଦୟ ଆମକୁ କହିଲେ ଯେ ତଦନ୍ତ କରିକିରି ଦୋଷୀଙ୍କର ବିରୋଧରେ 7 ଦିନ ଭିତରେ ମୁଁ କାର୍ଯ୍ୟାନୁଷ୍ଠାନ ନେଇ ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 7 ଦିନଟା 15 ଦିନ ହେଇଗଲେ ମଧ୍ୟ ଜିଲ୍ଲାପାଳ ତଦନ୍ତ କାଣା କଲେ, କେନ୍ ପ୍ରକାର କାଣା କଲେ, କିଛି ଜାଣି ନାଇଁ ହେଲା। ତାହେଲେ ଆମେ ଏଇଟା ଜିଲ୍ଲାପାଳକୁ ଜଣାଇ ଦେବା ଲାଗି ଚାହୁଁଛୁ ଆମ ଗ୍ରାମବାସୀ ଯେ ଜିଲ୍ଲାପାଳ ଯେପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନାଇଁ ରଖିଲେ, ଏଥିର ସମସ୍ୟାର ସମାଧାନ ନାଇଁ କଲେ, ଆମେ ତାଙ୍କର ଅଫିସ୍ ଆଗରୁ ନାଇଁ ଯାଉଁ।
କେତେ ଦିନ ଆପଣ ଧାରଣା ଦେବେ?
ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଆସିକରି ତାଙ୍କର ତଥ୍ୟ ନେଇ ରଖିଛନ୍, ସେ ତଦନ୍ତ କେତେ ଦୂର କଲେ, କେତେ ଜଣଙ୍କର ଏଗେନଷ୍ଟରେ କାଣା କାର୍ଯ୍ୟାନୁଷ୍ଠାନ କଲେ, ଯେନ୍ମାନେ ଦୁର୍ନୀତି କରିଛନ୍ତି ତାଙ୍କର ଲାଗି କାଣା ପଦକ୍ଷେପ ନେଲେ, ସେ ଜିନିଷ ଆମର ଆଗେ ଯଦି କ୍ଲିଅର ନାଇଁ ରଖିଲେ ଆମେ କାହିଁ ଯିବୁ?
କିଏ ସର୍ଗିପାଲି ରାସ୍ତା ଟଙ୍କା ଖାଇଲା କିଏ? ଦୁର୍ନୀତି ଆଉ ଚଲିବ ନାହିଁ, ଦୁର୍ନୀତି ଆଉ ଚଲିବ ନାହିଁ।